ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ହାପି ସ୍ୱାଗତ କରୁଛି ସିଗ୍ମା ଦ ଓଡ଼ିଆ ବ୍ଲଗରକୁ। ତ ଫ୍ରେଣ୍ଡସ୍, ଆଉ ଆଜି କୋଉ ବାରେ? ଆଜି ମଙ୍ଗଳବାର, ସଂକ୍ରାନ୍ତି ପରଦିନ। ସଂକ୍ରାନ୍ତି ଭିଡ଼ିଓ ବନେଇ ନଥିଲି। ମାନେ ଗୋଟେ ବ୍ଲାଉଜ କଟିଂ ଆଣ୍ଡ ଷ୍ଟିଚିଂ video ଯେଉଁ କାଲି ଆପଣମାନଙ୍କୁ ଦେଇଛି, ସେଇ ଭିଡ଼ିଓ ଦେବି ବୋଲିକା ଆଉ ବନେଇ ନଥିଲି। ତ ଅପଡେଟ୍ ଖବର ହେଲା, ଆମର ଛୁତିକିଆ ହେଇଯାଇଛି। ତ ଦୀପାବଳି ଘରେ ହବନି ଆଉ ବୋଉ ଠାକୁର ପୂଜା କରୁନାହାନ୍ତି। ସେଥିପାଇଁକା ଟିକେ ମୋତେ ହେଲ୍ପ କରିଦେଲେ ଆଜି। ଟିକେ ପନିପରିବା ସନ୍ତୁଳା ଆଉ ଜହ୍ନି ଟିକେ କାଟିକି ଦେଇଦେଲେ। ତ ସେଥିପାଇଁକା ମୋର ଭାତ ହେଇଗଲାଣି, ଡାଲି ବସିଛି ଆଉ ଜହ୍ନି ଆଳୁ ତରକାରୀ ବସେଇଛି, ସନ୍ତୁଳା ସିଝେଇ ଦେଇଛି, ଖାଲି ଛୁଙ୍କ କରିବି। ଆଉ ବୋଉଙ୍କ ପାଇଁ ମୁଁ କ'ଣ ଭାଜିବି କ'ଣ ନାହିଁ ଦେଖେଇ ଦେଉଛି। ରହିତା, ଏଇଟା କ'ଣ କିଏ କହିପାରିବ କୁହ? ଏଇଟା ନା ମିଟିର ତ ହଁ, ମୁଁ ଏଇଟା ମିଟି କହୁଥିଲି। ୟା ନାଁ କ'ଣ କିଏ ଜାଣିଛନ୍ତି ଯଦି କମେଣ୍ଟସ୍ କରିକି ଲେଖନ୍ତୁ, ତାପରେ ମୁଁ କହୁଛି। ୟା ନାଁ ହେଲା ଟୁଙ୍କା। ଦେଖିବା ଆଜି ମୁଁ ତ ଫାର୍ଷ୍ଟ ଟାଇମ୍ ଦେଖୁଛି ୟାକୁ। କ'ଣ ଚେର ଫେର ହେଇଛି। କହୁଛନ୍ତି ୟାକୁ ଭାଜିକି ଖାଆନ୍ତି, ତରକାରୀ କରିକି ଖାଆନ୍ତି, କ'ଣ କରିକି ମାନେ ଡାଲମାରେ ବି ପକାନ୍ତି। ତ ଏବେ ମୁଁ ୟାକୁ କାଟିକି ଭାଜିବି, ଦେଖିବା କେମିତି କ'ଣ ଲାଗୁଛି। ଗରମ ଗରମ ଭାତ, ଡାଲି, ଜହ୍ନି ଆଳୁ ତରକାରୀ ବହୁତ ଟେଷ୍ଟ ଲାଗିଥାଏ, ବହୁତ ଟେଷ୍ଟ। ଖସି ଯାଉଛି।
ଖସିଯିବ ଠିକ ସେ ଡାହାଣ ନଥିଲେ ପନିପରିବା ଏମିତି ଉଖୁରି ହବ।
ଧୀରେ। ମୁଁ ଏଇଥିପାଇଁ ଥୋଇ ଦେଇକି ପଳେଇଲି, ମୁଁ ମତେ ଜଣା ନାହିଁ, ମୁଁ କାଟି।
ଆଉ ବେଶୀ ସିଝିଗଲେ ସେମିତି ଏମିତି ଛଡ଼େଇ ନଉ, ସେମିତି ହେଇଯିବ।
ଏଇ ଖମ୍ବାଳୁ ଯେମିତି ଆଉ ଗୋଟେ ବାମ୍ଫରେ କରିବା କଥା ଆଉ କଣ। ପିଠାଟା ଖାଇଦେଲନି। କହିନଟି କାହାକୁ? ଆଜ୍ଞା, ଚାଲ ସଜାଡ଼ିଦେବା, ସଇଲା ତ ଖାଲି ଶାଗ ହବ ଆଉ। କାଢ, ମୁଁ ଥୋଇଦେବି ଆଉ କଣ କାଇଁ ପଡ଼ିଥିବ। ବୋଉ ଦେଖିଲ, ହେଇଗଲା। ଫ୍ରେଣ୍ଡ, ସେଠି ଦେଖିପାରୁଥିବେ, ଦେଖିକି ଆକ୍ଚୁଆଲି ହସୁଥିଲି। ଯୋଉ ରଶ୍ମିତାଙ୍କ ଶାଶୁ ଯାଇଛନ୍ତି କାର୍ତ୍ତିକ କରିବାକୁ, ଟିଭିରେ କାନ୍ଦିଛନ୍ତି ତ ବହୁତ ଟିକେ ଇଏ ହେଇଯାଇଛି। ହେଇ ଏବେ ତାଙ୍କ ଶାଶୁ ଦେଖିବାକୁ ଯାଇଛନ୍ତି ନା, ସେ ଦେଖିକି ମତେ ହସ ଲାଗିଲା। ଯାହା ହଉ, ସବୁ ମାନେ ମା ମାଉସୀ ମାନଙ୍କର ବହୁତ ଆଗ୍ରହ କାର୍ତ୍ତିକ ମାସରେ ନା। ତ ଏଠି ଆମ ଅଫିସିଆଣୀଙ୍କର ଭାତ ଟିକେ ପକେଇକି ଲଙ୍କା ଟିକେ ଦେଇକି ଶାଗ ଭାଜି ଦେଇଛି।
ମୁଁ ଖାଲି ଏଇ ଟ୍ୟାପଟାକୁ ମୋଡ଼ୁଛି, ହାତ ଧୋଉଛି, ଏଇଟା ଛୁଉଁଛି, ଏଇଟାକୁ ମୋଡ଼ୁଛି, ସେଇଟା ଛୁଉଁଛି, ଏଇ କାମ ହିଁ କରେ। ମୁଁ ନର୍ମାଲ ବି ଖାଲି ବାରମ୍ବାର ହାତ ଧୁଏ। କ'ଣ କେଜାଣି ମୋର ସେଇଟା ଗୋଟେ ଅଭ୍ୟାସ। ମୁଁ ହାତ ଟିକେ ଧୋଇଦେବି, କ'ଣଟା ଧରିଲି, ଏଇ ଟଙ୍କିଟା ଧରିଲି, ପୁଣି ହାତ ଟିକେ ଧୋଇ ଦେଇକି କୁଆଡ଼େ ଯିବି, ଏମିତି କରେ ଆଉ ମନେ ପଡ଼େନି। ତ ଏଠି ଆମର ପିଆଜ ଦିଆ ହେଇକି ଶାଗ ଖରଡ଼ା ହବ, ଜାଇ, କଖାରୁ, ବାଇଗଣ ସିଝା ହେଇଛି। ଟୁଙ୍ଗୁରୁ ଟୁଙ୍ଗୁରୁ ଭଜା ଆଜି ହେଇଛି। ଟୁଙ୍ଗା ଟୁଙ୍ଗା, ମୁଁ ଖାଲି ଟୁଙ୍ଗୁରୁ ଟୁଙ୍ଗୁରୁ ହଉଛି, ଟୁଙ୍ଗୁରି ଟୁଙ୍ଗୁରୁ। ଫ୍ରେଣ୍ଡସ୍, ବାତ୍ୟାର ମାନେ ନ୍ୟୁଜ୍ ଆପଣଙ୍କ ପଟେ କେମିତି କ'ଣ? ଆମ ପଟେ ଦେଖନ୍ତୁ, ମୌସମ ପୁରା ଗିଲା ଗିଲା। ବାତ୍ୟା ଫାତ୍ୟା ହେଲେ ଆମ ପଟେ ଭଲ, ମାନେ ନା ବାତ୍ୟା ହେବାର ଅଛି ନା ବର୍ଷା ହେବାର ଅଛି, କିନ୍ତୁ ପାଗ ବଢ଼ିଆ ଦେଇକି ପବନ ସୁଲସୁଲିଆ ହେଇକି ହୁଏ। ଆଉ ଯୋଉ ପଟେ ତ ଯୋଉମାନେ ହଇରାଣ ହେବା କଥା ହୁଅନ୍ତି। ଆଉ କ'ଣ, ବାତ୍ୟା ପାଗ ଦେଇଦେଲାଣି। ବାତ୍ୟା, ଆକାଶ ପୁରା ମେଘାଚ୍ଛନ୍ନ ହେଇକି ଅଛି, ବଢିଆ ଥଣ୍ଡା ଲାଗୁଛି। ପବନ ହେଲା, ପବନ ହେଲା, ଓହୋ। ତ ଫ୍ରେଣ୍ଡସ୍, ବହୁତ ସମୟର ଗ୍ୟାପ୍ ପରେ ଏବେ ପୁଣି ଭିଡ଼ିଓ ଷ୍ଟାର୍ଟ କରିଛି, କାରଣ ପିଲା ଛୁଆ ପାଠ ପଢ଼ୁଥିଲେ ନା, ସନ୍ଧ୍ୟାବେଳ ପାଠ ପଢ଼ା ଟାଇମ୍ ଥିଲା। ତ ସେ ପଢ଼ି ସାରିଲା ପରେ ଏଠି ବୋଉ ପନିପରିବା କାଟିଦେଲେ, ମୁଁ ପତ୍ରକୋବି ଭଜା ଆଉ ସନ୍ତୁଳା ତାକୁ ବନଉଛି। पत्ता गोभी की सब्जी स्टार्ट हो गई, शुरू हो गई। ସବୁ ଚା ପିଇଥିଲେ, ବାସନ କୁସନ ପଡ଼ିଥିଲା, ଟିଫିନ ବି ପଡ଼ିଥିଲା, ସବୁ ମଜାମଜି କରିକି ରଖିଦେଲେଣି। ଆଉ ଏତିକି ରଖିବି। ଆଉ ଏପଟେ ସନ୍ତୁଳା ବସିଛି, ମାନେ ହେଇଗଲାଣି, ଖାଲି ଛୁଙ୍କ କରିବି। ତ ଚାଲନ୍ତୁ, ଅଟା ଦଳିକି ବି ରଖିଛି, ଅଟା ବି ଦଳିକି ରଖିଛି, ରୁଟି କରିବି। ସବୁ ରୋଷେଇବାସ ସରୁ ଆଉ କ'ଣ।